ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ୱରାଜ ଲାଇଫ୍ ଓଡ଼ିଆ ବ୍ଲଗ୍କୁ। ତ ଆଜିର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ତ କିଛି ବ୍ଲଗ୍ ହେବନି। ଆଜି ମୁଁ କହିଥିଲି, ଆପଣମାନଙ୍କୁ କହିଥିଲି କି ମୁଁ ଜେଣ୍ଡର ରିଭିଲ୍ କରିବି, ତାପରେ ମୁଁ ଫେସ୍ ରିଭିଲ୍ କରିବି। ତ ଆଜି ମୁଁ ଜେଣ୍ଡର ରିଭିଲ୍ କରିବା ପାଇଁ ଆଜି ବ୍ଲଗ୍ଟା କରୁଛି। ଆଉ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଉ ମୁଁ ଜେଣ୍ଡର ରିଭିଲ୍ ବ୍ଲଗ୍ ବହୁତ ଦିନ ପରେ ଆଣୁଛି। ମୁଁ କହିଥିଲି ଜଲ୍ଦି ଟିକେ ଆଣିବି, କିନ୍ତୁ ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, କାମ ଦାମ ଏପଟ ସେପଟ ହେଲା ଫଳରେ ଭିଡ଼ିଓ ମୁଁ କରିପାରୁନଥିଲି। ଆଉ ଛୁଆଟା ଯେତେବେଳେ ଦେହ ଭଲ ନଥିଲା, ତ ତାକୁ ବେଶୀ ଫୋକସ୍ କରିବାକୁ ପଡ଼ୁଥିଲା, ଏମ୍ଫାସିସ୍ ଦେବାକୁ ପଡ଼ୁଥିଲା ଆଉ ତାର କେୟାରଟା ବେଶୀ ପ୍ରପରଲି ନେବାକୁ ପଡ଼ୁଥିଲା। ତ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନଥିଲା। ତ ଯେତେବେଳେ ସେ ଛୋଟ ଛୁଆଟା, ତାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା ନିହାତି ଦରକାର। ତ ଭିଡ଼ିଓଟାକୁ ବନେଇବା ଏବେ ଇମ୍ପୋର୍ଟାଣ୍ଟ ନୁହଁ। ତ ଫାଇନାଲି ମୁଁ ଆଜି ଜେଣ୍ଡର ରିଭିଲ୍ କରିବି। ଆଉ ମୁଁ ଆକ୍ଚୁଆଲି ଯାହା ବି ଚାହୁଁଥିଲି, ମୋତେ ଭଗବାନ ସେଇଟା ହିଁ ଦେଇଛନ୍ତି। ତ ମୁଁ ସେଥିପାଇଁ ଭଗବାନଙ୍କୁ ବହୁତ ସାରା ଧନ୍ୟବାଦ ଦେବି, ବହୁତ ସାରା ଧନ୍ୟବାଦ ଦେବି। ତ ମୁଁ ଯାହା ବି ଚାହୁଁଥିଲି, ଆଉ ସେଇଟା ଆପଣମାନେ ଭାବିବେନି କି ଯେ ମୁଁ ଡିଫରେନ୍ସ କରୁଛି। ତ ମଣିଷର କିଛି ନା କିଛି ତ ଇଚ୍ଛା ତ ଥାଏ ନା। ତ ମୋର ତ ସେମିତି ଗୋଟେ ଇଚ୍ଛା ଥିଲା। ତ ତା ମାନେ ନୁହଁ ଯେ ମୋର ଏଇଟା ହେଇଥିଲେ ମୋର ଏଇଟା ହେବନି, ସେଇଟା ହେଇଥିଲେ ଏଇଟା ଚଳିବନି, ତ ମୁଁ ଏଇଟା ପାଇଁ ମନ ଦୁଃଖ କରିବି, ତ ସେଇଟା ନୁହଁ। ତ ମୁଁ ଯେଉଁଟା ଇଚ୍ଛା କରିଥିଲି, ତ ମୋର ପର୍ସନାଲ୍ ଯେଉଁଟା ଇଚ୍ଛା ଥିଲା, ତ ମୋ ସେଇଟା ହେଇଛି। ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଆଉ ସମସ୍ତେ ମାନେ ବି ବହୁତ ଖୁସି, ତାଙ୍କର ବି ସେଇଟା ବି ଇଚ୍ଛା ଥିଲା। ତ ଆକ୍ଚୁଆଲି ମୋର ପୁଅ ହେଇଛି। ତ ମୋ ଜଣେ କମେଣ୍ଟ କରିଥିଲେ, ସିଏ ଠିକ୍ କଥା କହିଥିଲେ। କମେଣ୍ଟ ତ ମୋତେ ବେଶୀ ଆସୁନି, ତ ଯେଉଁମାନେ ବି ଯିଏ ବି କମେଣ୍ଟ କରିଥିଲେ, ସେ ଠିକ୍ କହିଥିଲେ ଯେ ହଁ, ତମର I think it's a baby boy, ସେ କହିଥିଲେ। ଆଉ ମୁଁ ବହୁତ ଖୁସି, ତ ଘରେ ବି ବହୁତ ଖୁସି। ମୋ ବାବା ମାଆଙ୍କର ବି ଇଚ୍ଛା ଥିଲା ତ ତୋର ଗୋଟେ ପୁଅ ହଉ ବୋଲି। ତ ମୋର ପୁଅ ହେଲା। କିନ୍ତୁ ଯେତେବେଳେ ଓଟିରେ ଯେତେବେଳେ ଡକ୍ଟରଙ୍କୁ ପଚାରିଲି, ଡକ୍ଟର, ମୋର କ'ଣ ହେଇଛି? କାରଣ ମୁଁ ତ ସେନ୍ସ ଥିଲା ମୋର, ଆଉ ମୋର ତ ସେନ୍ସ ଥିଲା, ଯେତେବେଳେ ଅପରେସନ୍ ହେଉଥିଲା ତ ମୋର ସେନ୍ସ ଥିଲା। ଡକ୍ଟର କହିଲେ କି ତୋର ପୁଅଟିଏ ହେଇଛି। ତ ସେତେବେଳେ ମୁଁ ଖୁସି ହେବି ନା କ'ଣ ହେବି ମୁଁ ଜାଣିପାରୁନଥିଲି, କାରଣ ତ ମୋର ତ ସେନ୍ସ ମାନେ ଅଧା ଟାଇପ୍ର ସେନ୍ସ ଥିଲା। ତ ମୁଁ ଜାଣିପାରୁନଥିଲି ମୁଁ ଖୁସି ହେବି ନା କ'ଣ ହେବି। ତ ଯେତେବେଳେ ଡକ୍ଟର କହିଲେ ଯେ ତୋ ପୁଅଟି ହେଇଛି, ତ ମୁଁ ତାପରେ ତ ଓଟିରୁ ବାହାରିକି ଆସିଲା ପରେ ମୁଁ ବହୁତ ଖୁସି ଥିଲି। କିନ୍ତୁ ଖୁସିଟା ବେଶୀ ସମୟ ପାଇଁ ରହିଲାନି, ତାର ଆକ୍ଚୁଆଲି ଦେହ ଖରାପ ହେଇଗଲା। ତ ଆପଣମାନଙ୍କୁ କହିଛି ପ୍ରିଭିୟସ୍ ବ୍ଲଗ୍ରେ, ଯଦି ଦେଖିନାହାନ୍ତି ତ ପ୍ରିଭିୟସ୍ ବ୍ଲଗ୍ ଦେଖିଦିଅନ୍ତୁ, ତ ଜାଣିପାରିବେ କ'ଣ ହେଇଥିଲା ବୋଲି। ତ ଯେତେବେଳେ ତାର ହଠାତ୍ ଦେହ ଖରାପ ହେଇଗଲା, ତ ସେ ଖୁସିଟା ପୁରା ଫସର ଫାଟ ହେଇଗଲା। ମାନେ ସେ ଖୁସିଟା ବେଶୀ ଟାଇମ୍ ମାନେ ମନ ଦୁଃଖ ସମସ୍ତଙ୍କର ହେଇଗଲା। ତ ତାପରେ ବହୁତ ଠାକୁରଙ୍କୁ ଡାକିଲା ପରେ, ସାଇବାବାଙ୍କ କୃପାରୁ, ସାଇବାବାଙ୍କ ଦୟାରୁ ତାପରେ ମୋ ଛୁଆ ମୋ ପାଖକୁ ଆସିଲା, ମୋ ପୁଅ ମୋ ପାଖକୁ ଆସିଲା। ତ ଆମେ ସମସ୍ତେ ବହୁତ ଖୁସି ହେଇଗଲୁ। ତାପରେ ତ ଆପଣମାନଙ୍କୁ ମୁଁ କହିଦେଲି ତ ମୋର କ'ଣ ହେଇଛି ବୋଲି ଆପଣମାନଙ୍କୁ କହିଦେଲି। ଆଉ ତ ମୁଁ ସମସ୍ତଙ୍କର ଏକ୍ସପିରିଏନ୍ସ ଆଉ ଏକ୍ସପ୍ରେସନ୍ କ'ଣ ସେତେବେଳେ ଥିଲା ବି ମୁଁ କହିଦେଉଛି। ତ ସମସ୍ତେ ସେତେବେଳେ ବହୁତ ଖୁସି ଥିଲେ, ସ୍ପେଶାଲି ମୋ ବାବା ବୋଉ ବହୁତ ଖୁସି ଥିଲେ, କାରଣ ଯେହେତୁ ଆମେ ହେଉଛୁ ବାବା ବୋଉଙ୍କର ଦୁଇଟା ଝିଅ, ତ ତାଙ୍କର ପୁଅ ଯେହେତୁ ମାନେ ନାହିଁ, ତ ତାଙ୍କ ଯେତେବେଳେ ନାତିଟି ହେଲା ତାଙ୍କର, ତ ସେ ବହୁତ ପର୍ସନାଲି ଖୁସି ଥିଲେ। ତ ଚାହୁଁଥିଲେ ବି ବାବା ପର୍ସନାଲି ଚାହୁଁଥିଲେ ବି, ବହୁତ ଚାହୁଁଥିଲେ ବି ତୋର ଗୋଟେ ପୁଅ ହଉ ବୋଲି। ଆଉ ମୋ ହଜବେଣ୍ଡ ବି ବହୁତ ଖୁସି ଅଛନ୍ତି। ତ ସମସ୍ତେ ବହୁତ ଖୁସି ଅଛନ୍ତି। ମୋ ଶ୍ୱଶୁର ବି ବହୁତ ଖୁସି ଅଛନ୍ତି, ମୋ ନଣନ୍ଦ ବି ବହୁତ ଖୁସି ଅଛନ୍ତି। ତ ସମସ୍ତେ ବହୁତ ଖୁସି ଅଛନ୍ତି। ତ ଆମର ବନ୍ଧୁବାନ୍ଧବ ବି ବହୁତ ଖୁସି ଅଛନ୍ତି। ତ ଆମର ଆପଣମାନେ ଭାବିବେନି ଯେ ହେଲା ଝିଅଟେ ହେଇଥିଲେ କ'ଣ ସମସ୍ତେ ମନ ଦୁଃଖ କରିଥାନ୍ତେ। ନା, ସେମିତି କିଛି ନୁହଁ। ଝିଅଟେ ବି ହେଇଥିଲେ ତ ଯେଉଁ ବି ଯାହା ବି ହେଉଛି ହଉ, କିନ୍ତୁ ଗୋଟେ ହେଲ୍ଦି ଛୁଆଟେ ହଉ, ତ ସମସ୍ତେ ସେଇଟା ଆଶା କରନ୍ତି। ତ ମୋର ଝିଅଟେ ବି ହେଇଥିଲେ ବି ମନ ଦୁଃଖ କରିନଥାନ୍ତି, କିନ୍ତୁ ପର୍ସନାଲି ତ ସମସ୍ତଙ୍କୁ କିଛି ନା କିଛି ଇଚ୍ଛା ଥାଏ ନା ନାଇଁ? ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମ ଇଣ୍ଡିଆରେ ଝିଅ ପୁଅ ଭିତରେ ଫରକ ରହୁଛି ବୋଲି ତ ଆଗରୁ ବି ଡକ୍ଟରମାନେ ସୋନୋଗ୍ରାଫି ଟାଇମ୍ରେ ଆଗରୁ ଆମକୁ କହୁନାହାନ୍ତି ଯେ ତୁମର ପେଟରେ କ'ଣ ଅଛି, ପୁଅ କି ଝିଅ କ'ଣ ଅଛି କହୁନାହାନ୍ତି। କାରଣ ଇଣ୍ଡିଆରେ ଏଇସବୁ ଜିନିଷ ଉପରେ ବହୁତ ରେଷ୍ଟ୍ରିକ୍ସନ୍ ରହୁଛି। ପୁଅ ଝିଅ ଭିତରେ ଫରକ ରହୁଛି। ପୁଅ ଝିଅ ଭିତରେ ଫରକ କ'ଣ, ଝିଅମାନଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି, ତ ସେଥିପାଇଁ ଆଗରୁ କହୁନାହାନ୍ତି। ତ ଯଦି ବି ଆମର ଯଦି କିଛି ଇଚ୍ଛା ବି ରହୁଛି, ମନେକର ପୁଅ ଯଦି ବି କିଏ କହିଦେଉଛି ମୋର ପୁଅଟେ ଇଚ୍ଛା ଅଛି, ତ ସମସ୍ତେ କହିବେ କାହିଁ ଝିଅଟେ ହେଇଥିଲେ କ'ଣ ପ୍ରୋବ୍ଲେମ୍ ଅଛି କି? ଝିଅଟେ ହେଲେ କ'ଣ କିଛି ତ କ୍ଷତି ନାହିଁ ଝିଅ ହେଲେ। ତ ସେମିତି କିଛି ନୁହଁ। ଯଦି ବାହାରେ ତ ସେଇ ଜିନିଷଟା ବାହାରେ ତ, କିନ୍ତୁ ଇଣ୍ଡିଆ ବାହାରେ କିନ୍ତୁ ରିଭିଲ୍ କରିଦିଅନ୍ତି ଯେ ହେଲେ ତମର ଛୁଆ ହେବା ଆଗରୁ ରିଭିଲ୍ କରିଦିଅନ୍ତି ତମ ପେଟରେ କ'ଣ ଅଛି, ପୁଅ କି ଝିଅ କହିଦିଅନ୍ତି। କାରଣ ସେଇଠି ତାଙ୍କର ସେଠି ଡିଫରେନ୍ସ ନାହିଁ, ପୁଅ ଝିଅ ସମସ୍ତେ ସେମ୍ ସେମ୍। ସେଥିପାଇଁ ସେମାନେ ଆଗତୁରା ରିଭିଲ୍ କରିଦିଅନ୍ତି ଯେ ହେଲା ହଁ, ତମ ପେଟରେ ଏଇଟା ଅଛି। ତ ସେଇଠି ସେମାନେ ଇଚ୍ଛା ବି କରିପାରନ୍ତି, ହଁ, ମୋର ପୁଅଟେ ହେଇଥିଲେ ବହୁତ ଖୁସି ହେବ, ମୁଁ ଝିଅଟେ ହେଲେ ବି ଖୁସି ହେବ। ତ ଆମ ଇଣ୍ଡିଆରେ ଏଇସବୁ ମାନେ ଡିଫରେନ୍ସ କରନ୍ତି ବୋଲି ତ ଆମେ ଇଚ୍ଛା ବି କରିପାରୁନା, ହଁ, ମୋ ପୁଅଟେ ହେଲେ ଖୁସି ହେବି। କାରଣ ଲୋକମାନେ ଅନେଇ ବସିଛନ୍ତି, କହିଦେବେ ଯେ ହେଲା କାହିଁ ଝିଅଟେ ହେଲେ କ'ଣ ପ୍ରୋବ୍ଲେମ୍ ଅଛି କି? ସେମିତି କିଛି ନୁହଁ। ତ ମୋର ସେମିତି କିଛି ନୁହଁ, କିନ୍ତୁ ମୋର ପର୍ସନାଲି ଇଚ୍ଛା ଥିଲା ଯେ ମୋର ପୁଅ ଅଛି ବୋଲି। ତ ସେମିତି ଆପଣମାନେ କମେଣ୍ଟ କିଛି କରିବେନି ଯେ କାହିଁ ଝିଅ ଥିଲେ ହେଇଥିଲେ କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା କି?
ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ରିଭିଲ୍ କରିଦେଲି ମୋର ପୁଅଟେ ହେଇଛି ବୋଲି। ତ ଜେଣ୍ଡର ଯେହେତୁ ରିଭିଲ୍ କରିଦେଲି, ତାର ଫେସ୍ ରିଭିଲ୍ ଜଲ୍ଦି କରିବି। ତାର 21 ଟାଇମ୍ରେ ଜଲ୍ଦି ରିଭିଲ୍ କରିବି। ତାର 21 ଆସୁଛି, ଆଗକୁ ଆସୁଛି, ତାର ମୁଁ ରିଭିଲ୍ କରିଦେବି ଆପଣମାନଙ୍କୁ। ଆଉ ଯଦି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି ଯେ ଜେଣ୍ଡର ପ୍ରେଡ଼ିକ୍ସନ୍ କେମିତି କରନ୍ତି, ତାର ତା ପେଟରେ କ'ଣ ଅଛି, ପୁଅ ଅଛି କି ଝିଅ ଅଛି, କେମିତି ମୁଁ ଜାଣିଲି, ତା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସିଓର କହିବି। ଆଉ ଗୋଟେ ମୋ କଥା ମୋତେ କହିବାର ଅଛି, ଟିକେ ରୁହନ୍ତୁ, ମୁଁ ଟିକେ ଛୁଆ ପୁଅକୁ ଶୁଆଇ ଦିଏ। ମୋତେ ଆଉ ଗୋଟେ କଥା ଆପଣମାନଙ୍କୁ କହିବାର ଅଛି ଯେ ମୋତେ ଜଣେ କମେଣ୍ଟ କରିଥିଲେ, ଦୁଇ ଜଣ କମେଣ୍ଟ କରିଥିଲେ। ତ ମୁଁ ଯେହେତୁ ଭିଡ଼ିଓ କରୁଛି, ତ ମୁଁ ଜାଣିଛି ମୋ ପାଖକୁ ପଜିଟିଭ୍ କମେଣ୍ଟସ୍ ବି ଆସିବ, ନେଗେଟିଭ୍ କମେଣ୍ଟସ୍ ବି ଆସିବ। ତ ମୋତେ ଦୁଇ ଜଣ ନେଗେଟିଭ୍ କମେଣ୍ଟସ୍ କରିଥିଲେ, ତ ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟସ୍ ବି ଦେଉଛନ୍ତି। ତ ମୋଠୁ କିଛି ଆଶା ବି ରଖୁଛନ୍ତି ଯେ ହଁ, ମୁଁ ଏଇ ବ୍ଲଗ୍ କରିକି ସେଇ ବ୍ଲଗ୍ କରି ମୁଁ ତାର ଆଶା ରଖୁଛନ୍ତି। ତ ମୋତେ ଖୁସି ଲାଗିଲା, ମୋଠୁ ଏକ୍ସପେକ୍ଟେସନ୍ ରଖୁଛନ୍ତି। ତ ତାଙ୍କୁ ମୁଁ କିଛି କହିବିନି, ଖରାପ ଭାବିବେନି, ସେ କଥାକୁ ଖରାପ ବି ଭାବିବିନି। ତ ମୋଠୁ ଯେଉଁ ଏକ୍ସପେକ୍ଟେସନ୍ ରଖୁଛନ୍ତି, ମୋତେ ଖୁସି ଲାଗିଲା। ତ ମୋତେ ଜଣେ କମେଣ୍ଟ କରିଥିଲେ କି ତମେ ବ୍ଲଗ୍ କରୁଛ, ତମ ବ୍ଲଗ୍ରେ ଏମିତି କ'ଣଟା ଅଛି ଯେ ଆମେ ତମ ବ୍ଲଗ୍କୁ ଦେଖିବୁ, ଆଉ ତାଠୁ ତ ବେଟର୍ କରୁଛନ୍ତି, ଲୁଇ ଓମ୍ ଏକ୍ସପ୍ରେସ୍ କରୁଛନ୍ତି, ରାବି ଓଡ଼ିଆ ବ୍ଲଗ୍ସ କରୁଛନ୍ତି। ତ ହଁ, ଠିକ୍ ଅଛି, ସେମାନେ ବି ଷ୍ଟାର୍ଟିଂରୁ ବି ସେମିତି କଣ୍ଟେଣ୍ଟ ଆଣୁନଥିଲେ, ତ କିଛି କଣ୍ଟେଣ୍ଟ ଆଣନ୍ତୁ ବୋଲି ମୋତେ ସେମାନେ ମେସେଜ୍ କରିଛନ୍ତି, କମେଣ୍ଟ ଦେଇଛନ୍ତି। ତ ସେମାନେ ଠିକ୍ ଅଛି ଫ୍ରେଣ୍ଡସ୍, ସେମାନଙ୍କ ସହିତ ତ ମୁଁ କମ୍ପାରେବଲ୍ ହେବିନି ନା। ତ ମୁଁ ଯାହା ମୁଁ ତାଙ୍କ ଭଳିଆ ହେଇପାରିବିନି କି ସେମାନେ ମୋ ଭଳିଆ ହେଇପାରିବେନି। ତ ମୁଁ ଆଗକୁ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ସିଓର ଆଣିବି। ତ ଆପଣମାନେ କୁହନ୍ତୁ ନା, କମେଣ୍ଟ କରନ୍ତୁ ନା, ତ ଏଇ କଣ୍ଟେଣ୍ଟର ଭିଡ଼ିଓ ବନାନ୍ତୁ, ସେଇ କଣ୍ଟେଣ୍ଟର ଭିଡ଼ିଓ ବନାନ୍ତୁ। ତ ସେମାନେ ବି ଷ୍ଟାର୍ଟିଂରୁ ବହୁତ ପରିଶ୍ରମ କରିକିନା ହିଁ ଆଗକୁ ବଢ଼ିଛନ୍ତି। ତ ମୁଁ ବି ଜାଣିଛି, ମୁଁ ଆଗକୁ ବହୁତ ପରିଶ୍ରମ କରୁଛି। ମୁଁ ଗୋଟେ ଏକୁଟିଆ ଛୁଆକୁ ଧରିକିନା ଭିଡ଼ିଓ ବନେଇବା, ଏଡ଼ିଟ୍ କରିବା। ଆପଣ ସିନା 10 ମିନିଟ୍ର ଭିଡ଼ିଓ ଦେଖି ଦେଉଛନ୍ତି, କିନ୍ତୁ ତାକୁ ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ କରିବା, ଛୁଆକୁ ଧରିକିନା ଭିଡ଼ିଓ ବନେଇବା ତ ବହୁତ କଷ୍ଟ। ଯିଏ କରୁଛି ସିଏ ହିଁ ଓନ୍ଲି ଜାଣିଥାଏ। ଆଉ ସେମାନେ ବ୍ଲଗ୍ କରୁଛନ୍ତି, ସେମାନେ ମାନେ ହଜବେଣ୍ଡ ୱାଇଫ୍ ମିଶିକି କରୁଛନ୍ତି। ମୋ ହଜବେଣ୍ଡ ରହୁଛନ୍ତି, ବାହାରେ ରହୁଛନ୍ତି। ତ ସମସ୍ତେ କ୍ୟାମେରା ଓରିଏଣ୍ଟେଡ଼ ନୁହଁ କି କ୍ୟାମେରାରେ ଫେସ୍ କରିପାରିବେନି। ତ ତାଙ୍କୁ ସମସ୍ତଙ୍କୁ ଟାଇମ୍ ବି ଲାଗେ। ତ ମୋତେ ବି ବ୍ଲଗ୍ କରିବାକୁ ଟାଇମ୍ ଲାଗୁଛି। ତ ସମସ୍ତଙ୍କୁ କ୍ୟାମେରା ଫେସ୍ କରିବା ପାଇଁ ତ ଟାଇମ୍ ଲାଗିବ। ତ ସେମାନଙ୍କର ସ୍ୱାମୀ ସ୍ତ୍ରୀ ମିଶିକି କରୁଛନ୍ତି। ତ ମୁଁ ଘରେ ରହୁଛି, ତ ମୋ ଘରେ ଯାହା ବି ହେଉଛି, ତ ମୁଁ ତ ସେଇଆ ଭିଡ଼ିଓ କରିବିନି ନା, କରିବି ନା। ତ ସେମାନେ ତାଙ୍କର କେତେବେଳେ ତାଙ୍କ ହଜବେଣ୍ଡ ବାହାରକୁ ଯାଉଛନ୍ତି, ବାହାରେ କିଛିଟା ଭିଡ଼ିଓ ବନେଇ ଦେଉଛନ୍ତି, କେତେବେଳେ ତାଙ୍କ ସ୍ତ୍ରୀ ମାନେ ଘରେ ରୋଷେଇ କରୁଛନ୍ତି, ସେ ଭିଡ଼ିଓ ବନେଇ ଦେଉଛନ୍ତି। ତ ମୁଁ ଓନ୍ଲି ଘରେ ରହିଲି, ତ ଘରେ ଯାହା ରହିଲା ମୁଁ ଭିଡ଼ିଓ ବନଉଛି। ତ ବାହାରକୁ ଗଲି, ମୁଁ ବାହାରେ ଭିଡ଼ିଓ ବନେଇବି। ତ ମୋ ଆଖପାଖ, ମୁଁ ଯେହେତୁ ଡେଲି ବ୍ଲଗର, ତ ଡେଲି ଯାହା ଘଟୁଛି ମୁଁ ସେୟା ହିଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ମୋତେ କମେଣ୍ଟ ମାନେ ନେଗେଟିଭ୍ କମେଣ୍ଟ ଦେଲେ ତ ଠିକ୍ ଅଛି, ଖୁସି, ମୁଁ ଖୁସି ଯେ ଆପଣମାନେ ମୋଠୁ କିଛି ଏକ୍ସପେକ୍ଟେସନ୍ ରଖୁଛନ୍ତି ତାଙ୍କରି ଭଳିଆ ହେବା ପାଇଁ, ତାଙ୍କର ଭଳିଆ ହେବା ପାଇଁ। କିନ୍ତୁ ମୁଁ ତାଙ୍କ ଭଳିଆ ହେବିନି। ମୁଁ ମୋ ଯାହା, ମୁଁ ସେୟା ଟାଇପ୍ର ଭିଡ଼ିଓ ବନେଇବି। ତ ମୋ ଦେଖୁଛନ୍ତି ଭିଡ଼ିଓ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଆପଣଙ୍କ ଇଚ୍ଛା, ଆପଣ ମୋ ଭିଡ଼ିଓ ଦେଖିବେ ନ ଦେଖିବେ, ଆପଣଙ୍କ ଡିପେଣ୍ଡ କରେ। ତ ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ବ୍ଲଗ୍କୁ ଲାଇକ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ବହୁତ ସାରା ସପୋର୍ଟ କରିବେ ଆଉ ମୋ ଭିଡ଼ିଓକୁ ବହୁତ ସାରା ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଆପଣମାନଙ୍କ ସାଙ୍ଗ, ଫ୍ରେଣ୍ଡସ୍, ବନ୍ଧୁବାନ୍ଧବ ସମସ୍ତଙ୍କୁ ମୋ ବ୍ଲଗ୍କୁ ସେୟାର କରିବେ। ରହୁଛି, ବାଏ ବାଏ।